ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ ଅନ୍ତର୍ଗତ ଅଙ୍କାରୁଆ ନୋଡାଲ ଉପରା ବିଦ୍ୟାଳୟରେ ବୁଧବାର ସାମୂହିକ ପ୍ରାର୍ଥନା ସଭା ପାଇଁ ଚାଲିଥିବା ପ୍ରସ୍ତୁତି ହଠାତ୍ ଏହି ସମୟରେ ବିଦ୍ୟାଳୟ ପରିସରରେ ଥିବା ଏକ କଦମ୍ବ ଗଛରେ ଝୁଲି ରହିଥିବା ମହୁପେଡ଼ା ଉପରକୁ ଏକ ହନୁ ମାଙ୍କଡ଼ ଝାମ୍ପ ମାରିବା ଯୋଗୁଁ ମହୁମାଛି ଆକ୍ରୋଶର ଶିକାର ହୋଇଥିଲେ କୋମଳମତି ଶିଶୁମାନେ। କେହି କିଛି ବୁଝିବା ପୂର୍ବରୁ ବିଦ୍ୟାଳୟ ପରିସରରେ ଯାହାକୁ ପାରିଲେ ତାକୁ ଆକ୍ରମଣ କରିଥିଲେ ମହୁମାଛି ଏବଂ ମହୁମାଛି ଆକ୍ରମଣରୁ ବର୍ତ୍ତିବାକୁ କିଛି ଛାତ୍ରଛାତ୍ରୀ ବିଦ୍ୟାଳୟ ଭିତରକୁ ଦୌଡ଼ି ପଳାଇଥିଲେ। ହେଲେ ମହୁମାଛିଙ୍କ ଆକ୍ରମଣରେ 12 ଶିଶୁ ଆହତ ହୋଇଥିଲେ। ଆହତ ସମସ୍ତ ଶିଶୁଙ୍କୁ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଶିଶୁ ଘରକୁ ଫେରିଥିଲେ ହେଁ ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।